Morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଚାଲନ୍ତୁ, ଆମେ ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ସନ୍ତୋଷଙ୍କ ପାଇଁ ଉପମା ତିଆରି କରୁଛି। ସୁଜିଟା ଭାଜିକି ରଖିଦେଉଛି। ଏପଟେ ସୁଜିଟା ବସେଇଦେବି। ତାପରେ ଏପଟେ ମୁଁ ଆଳୁ, ଭୃସଙ୍ଗ ପତ୍ର, ତାପରେ ଶୁଖିଲା ଲଙ୍କା ରେଡ଼ି କରି ରଖିଦେଇଛି। ଏପଟେ ଜିରା ଅଛି। ଜଲ୍ଦି ତାଙ୍କୁ ମୁଁ ଚା ବି ଆଜି ପିଇନି। ତାଙ୍କୁ ଉପମା ବନେଇକି ଦେଇସାରିବା ପରେ ମୁଁ ଚାଟା ପିଇବି।
ମୋ ପାଇଁ ଉପମା ହେଇଗଲା।
3 ମିନିଟ୍ ପାଇଁ, 5 ମିନିଟ୍ ପାଇଁ ସନ୍ତୋଷକୁ ଛାଡ଼ିକି ଯାଇଥିଲି। ମୁଁ କହିଲି, ଏମିତି ସୁଜିଟା ବସେଇଛି ଆଉ ତମେ ଟିକେ ଏମିତି ଏମିତି ଇଏ କରିବ। ତ ସେ ମୁଁ ଆସିବା ଭିତରେ ସୁଜିକୁ ପୁରା ପୋଡ଼ି ସାରିଲାଣି।
ଆଉ ଖାଲି ଉପମା ଖାଇବି?
ହଁ, ଖାଲି।
ମଟର ତରକାରୀ କରୁନ? ଆଉ ମୁଁ କ'ଣ ଖାଇବି କେମିତି? ଖାଲି ଉପମା ଖାଇବି?
ଉପମା ଆଳୁ ପଡ଼ିକି ଅଛି, ଖାଇ ହେଇଯିବ।
ହଁ, ତାହେଲେ ଠିକ୍ ଅଛି।
ତମେ ସୁଜିଟାକୁ ପୋଡ଼ିଦେଲନି? ପୋଡ଼ି ଦେଇଛ ନା?
ନା, ସେ ଠିକ୍ ଅଛି, ମୁଁ ଅଳ୍ପ ଖାଇବି। ଆଜି କ'ଣ ରୋଷେଇ? ଆଜି କ'ଣ? ହଁ।
ଦେଖିବା କ'ଣ କରିବା ଆମ ଖାଇବା। ତମ ପାଇଁ ଆଗ ସୁଜିଟା ବନେଇ ଦେଇକି ମୁଁ
କାଲି ତମେ ତ ଇଏ କରିଦେଇଥିଲ, ବେଶୀ ଭାତ ରାନ୍ଧିଥିଲ। ଆଜି ପଖାଳ ଅଛି। ମୁଁ ଆଜି ପଖାଳ ଖାଇବି। କ'ଣ କହୁଛ?
ମୁଁ ବି ଖାଇବି।
ପଖାଳ ତ ମାଛ ଭଜା, ଆଉ କ'ଣ?
ଦେଖିବା କ'ଣ କରିବା, ଭଜା ଭଜି କ'ଣ।
ନା, ମୁଁ ଚୁଙ୍ଗୁଡ଼ି ନେଇ ଆସିବି ଏଠି ସେଇଠୁ।
ଚିଙ୍ଗୁଡ଼ି ଅଛି ବି।
ଟିକେ ନାକୁ ଅଛି।
ହଁ, ହବ ହବ।
ନେଇ ଆସିବି।
ହବ, ଚିଙ୍ଗୁଡ଼ି ଅଛି, ମାଛ ଅଛି। ଉପମା ବନେଇବା ପାଇଁ ମୁଁ ଫାଷ୍ଟ ଟିକେ ଜିରା ପକାଇ ଦେଉଛି। ଜିରା ପକେଇଲି, ତାପରେ ତାର ଭଲ ସ୍ମେଲ୍ ଆସିବା ପାଇଁ ଭୃସଙ୍ଗ ପତ୍ର, ତାପରେ ଶୁଖିଲା ଲଙ୍କା ଦୁଇଟା।
ତାପରେ?
ଭୃସଙ୍ଗ ପତ୍ରଟା ପକେଇଲେ ବହୁତ ଉପମା କଲେ ବହୁତ ସ୍ମେଲ୍ ଆସେ ନା?
ହୁଁ, ବହୁତ ଭଲ ସ୍ମେଲ୍ ଆସିବ। ତମେ ଖାଇବ? ହଁ, କ'ଣ ତମେ ଖାଇବ?
ମୁଁ ଚା ପିଇବି।
ତମେ ଖାଲି ଚା ଆଉ। ଆଜି ଆମର ପଖାଳ ନା? ଚୁଙ୍ଗୁଡ଼ି ନେଇ ଆସିବି।
ଭଲ ଛୁଙ୍କ ଦିଆହେଇଛି।
କି ଲିଜା ଏବେ ଚାହା ବ୍ରେଡ଼୍ ଖାଇଦେଇକି ମୋ ସାର୍ଟ ପ୍ୟାଣ୍ଟ ସଫା କରିଦେବା, ଝଡ଼ି ଝଡ଼ିଯିବ। ବର୍ତ୍ତମାନ ଲିଜା ଶୁଖଉଛନ୍ତି। ଆଇରନ୍ ଆଉ ଦେଇ ଶୁଖିଲେ ଦେଇଦେବା ଆଉ। କି ସୁନ୍ଦର ଫୁଲ ହେଇଛି ଦେଖ ଆମେ।
ଆଉ ଅଛି।
କେତେ ସଫା କରିଦେଲ ଆଜି? ଟିକେ ଶାଢ଼ୀ ଘୁଞ୍ଚେଇ ଦିଅ ବାସ୍। ଆଜି ପ୍ରବଳ ଖରା।
ବାଲକୁନି ପକେଇଦେବା।
କ'ଣ କହିଲ?
ଏଇଟା ବାଲକୁନି ପକେଇଦେବା କାରଣ
ହଁ। ତମର ତ ବଳ ନାହିଁ, କେମିତି ସଫା କଲ କେମିତି? ସେମିତି ପାଣି ଉଠିକି ନେଇଯାଇଛ ଆଉ। ହଁ ନା?
ଯେମିତି ସଫା କରିବା କଥା ସେମିତି କଲି, କିନ୍ତୁ ଜିନ୍ସ ପ୍ୟାଣ୍ଟଟା ସଫା କରିବା ପୂର୍ବରୁ ଆଗରୁ ବତୁରେଇବାକୁ ପଡ଼ିବ। ପାଣିଟା ଆଗେ ସର୍ଫ ପାଣିରେ ଆଗେ ପକେଇକି ଭିଜେଇଦେବା। ମୋ ରୁମାଲଟା ଥିଲା। ଫାଇନାଲି ସରିଲା ସବୁ ସଫାସଫି।
ଚାଲ ଯିବା, ଆଜି ପ୍ରବଳ ଖରା।
ପୂଜା ଏତେ ସଫା କରିଦେଇ। ଚଲ, ଏଇଠି ହେଲା, ଏଇଠି ହେଲା। ଚଲ ରୁମକୁ।
ହାଲତ ଖରାପ ହେଇଗଲାଣି।
ହାଲତ ପୁରା ଖରାପ, ଖରା ଯୋଉ ଭଳିଆ ହେଉଛି। ଏ କୋଉଥିରେ ହବ ଆଜି?
ଏଇଟା ଚିଙ୍ଗୁଡ଼ି ତରକାରୀ ହେବ, ବେସର।
ଚିଙ୍ଗୁଡ଼ି ତରକାରୀ ବାଟରେ କଣ?
ଚିଙ୍ଗୁଡ଼ି ତରକାରୀ ହେବ, ଚିଙ୍ଗୁଡ଼ି ବେସର। ମୁଁ ଏଥିପାଇଁ ଗ୍ରାଇଣ୍ଡିଙ୍ଗ ବି ଆଗରୁ କରିକି ରଖିଦେଇଥିଲି। ଜିରା, ଅଦା, ସୋରିଷ, ରସୁଣ, ବାସ୍। ଏଇଟାକୁ ଦେଖ, ଏଇଟା ଆଳୁ କାଟି ଦେଇଥିଲି।
ମତେ ଭଲ ଲାଗେ ସୋରିଷ ବଟା ଆଉ ଚିଙ୍ଗୁଡ଼ି ତରକାରୀ। ଛୋଟ ଛୋଟ ଚିଙ୍ଗୁଡ଼ି ନା?
ଆଉ ଆଳୁ ଟମାଟୋ। ହଁ।
ଛୋଟ ଚିଙ୍ଗୁଡ଼ି ନା?
ହଁ, ଛୋଟ ଚିଙ୍ଗୁଡ଼ି। ଆଳୁ ଟମାଟୋ କାଟିକି ପୁରା ରେଡ଼ି କରିକି ଧୁଆ ଧୁଇ କରି ରଖିଦେଇଛି। ବାସ୍, ଖାଲି ତରକାରୀଟା ବସୁ। ଏଇ ବେସରଟା ହିଁ ସାଙ୍ଗେ ସାଙ୍ଗେ ଜଲ୍ଦି ହେଇଯାଏ।
ଜଲ୍ଦି ହେଇଯିବ। ମୋର ତେଲ କମ୍ ସବୁଠୁ, ପାଣି କରିଦେଲେ ବି ମୁଁ ଖାଇଦେବି। ନା ନା, ତେଲ ମୋର ସବୁଠୁ କମ୍। ଏଇଟା ମନେ ମୁଁ ଅଏଲ୍ ଫୁଡ଼୍ କିଛି ମୁଁ ଖାଇବିନି, ଜଙ୍କ ଫୁଡ଼୍, ଅଏଲ୍ ଫୁଡ଼୍ କିଛି ମୁଁ ଖାଇବିନି। ଆଉ ଏତେ ଦେହ।
ଟିକେ ପାଣି ରହିଯାଇଥିଲା କଡ଼େଇରେ, ସେଥିପାଇଁ ଥୋ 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 ହେଇଛି। ନନଭେଜ୍ ପୁରା ରେଡ଼ି ହେଇଗଲା।
ମୋର ନନଭେଜ୍ ହେଇଗଲା ରେଡ଼ି।
ମୋର ଏବେ ଭେଜ୍କୁ କେବଳ ପଖାଳକୁ।
ଛୋଟ ଚିଙ୍ଗୁଡ଼ି।
ଛୋଟ ଚିଙ୍ଗୁଡ଼ି।
ଛୋଟ ଚିଙ୍ଗୁଡ଼ି ପଡ଼ିକି ହେଇଛି। ଆଉ ଆମ ଛୋଟ ଚିଙ୍ଗୁଡ଼ି। ଆଉ ଚାଲ ଖାଇବା, ଚାଲ ପଖାଳ ଖାଇବା।
ଚାଲ, ତମେ ତମର ନନଭେଜ୍ ବାଲା ଚାଲ, ମୋର ଭେଜ୍ ବାଲା।
ଆଙ୍କର କାର୍ତ୍ତିକ ମାସ ଏଇ।
ମୋର କାର୍ତ୍ତିକ ମାସ, ବାଇଗଣ ଭଜା, ପଖାଳ ଆଉ ନନଭେଜ୍ ପାର୍ଟି। ଏବେ ଦେଖିବା ମୋ ପାଇଁ ମନ୍ଦିରରୁ ହବିଷ ଖାଇବା କ'ଣ ଆସିଛି। ଚାଲନ୍ତୁ ଅଛି, ଏବେ ଚାଲନ୍ତୁ ଦେଖିବା କ'ଣ ହବିଷ ଖାଇବା ଆସିଛି। ତମର ତ ନନଭେଜ୍ ନା, ତମେ ଏଥିରେ ହାତ ମାରିବନି।
ତମର ହବିଷ।
ଯିଏ ଦେଖନ୍ତୁ, ଆସିଛି ଅନ୍ନ, ଡାଲି, ତାପରେ ଏପଟେ ହେଉଛି ଓଉ ଖଟା, ତାପରେ କ୍ଷୀରି ଆଉ ମିକ୍ସ ଭେଜ୍।
ସବୁ।
ତ ଆମେ ଏବେ ସନ୍ତୋଷପୁର ମୋର ଏବେ ଜନତା ମଇଦାନ ଯାଉଛି। ତ ଟାଇମ୍ ହେଇଗଲାଣି 4:30 ପାଖାପାଖି ହେଇଗଲାଣି। ଆମର ବାହାରିକି ଯାଇକି ବୁଲାବୁଲି କରିକି ଆସିବା ପରେ ଟାଇମ୍ ହେଇଯାଇଥିବ। ଜଲ୍ଦି ଆସିକି ପହଞ୍ଚିବାର ଅଛି। ତ ଆମେ ଏବେ ବାହାରିଲୁ, ଚାଲନ୍ତୁ ଦେଖିବା। ଏ ଜନତା ମଇଦାନରେ ବହୁତ ବଡ଼ ଷ୍ଟଲ୍ ପଡ଼ିଛି। ତ ସେ ଷ୍ଟଲ୍ ସବୁ ବୁଲିବାର ଅଛି। ଷ୍ଟଲ୍ରେ ସବୁ କ'ଣ କ'ଣ ଦେଖିବା, କ'ଣ କିଣିବି ଆଉ କ'ଣ ସବୁ ଆଣିବି ମୋ ପାଇଁ, ଆଉ ଖାଇବା ଦେଖିବା କ'ଣ କରିବା। ଚାଲନ୍ତୁ। ତ ସନ୍ତୋଷ ମୋ ପାଇଁ ତଳେ ୱେଟ୍ କରିଛନ୍ତି, ମୋତେ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ। ଚାଲନ୍ତୁ, ବାହାରିଲୁ ଆମେ। ହଁ, ଗେଟ୍ଟା ଦେଇଦେଉଛି।
ସନ୍ଧ୍ୟାବେଳଟା ଚଲେଇବାଟା ଭାରି କଷ୍ଟ ଗାଡ଼ି, ପ୍ରବଳ ଜାମ୍।
Train ସେଇଆ। International train ସେଇଆ। ଏବେ ସବୁ ଛୋଟିଆଟା ପଡ଼ିଛି। ପୁରା ତ ପାର୍କିଂ ଏରିଆ କରିଦେଇଛି ନା ଖେଳ ଫିଲ୍ଡ ଲମ୍ବିଛି।
ମୁଁ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।